ଏଥର ବାରବାଟୀ କଟକର ଯୋଉ ନିର୍ବାଚନ ମଣ୍ଡଳୀ ରଣକ୍ଷେତ୍ର ପ୍ରସ୍ତୁତ ହେଇସାରିଛି ଅଲରେଡି। ଆମର କଂଗ୍ରେସର ପ୍ରାର୍ଥିନୀ ସୋଫିଆ ଫିରଦୋସକୁ ଆମମାନେ ସମସ୍ତେ ମୋହର ମାରିଛୁ ଏବଂ ସେ ଲଢୁଛନ୍ତି ଏଠି ବାରବାଟୀ କଟକରୁ କଂଗ୍ରେସ ଟିକେଟରେ।
ଆମର ଯୋଉ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ସୋଫିଆ ଫିରଦୋସ, ମୋ ଜାଣିବାରେ ଗଳି କନ୍ଦି ସବୁଆଡ଼େ ଯାଉଛନ୍ତି। କଟକ ସହରରେ ତାଙ୍କର ବହୁତ ମାନେ ସେ ପପୁଲାର ହେଇଗଲେଣି। ମୁକିମ ବାବୁଙ୍କର ଯେହେତୁ ସେ ଝିଅ, ମୁକିମ ବାବୁ କଟକ ସହରରେ ଗଳି କନ୍ଦି କୋଉ ଜାଗା ନାହିଁ, କାହା ଘର ନାହିଁ ସେ ପାଦ ଦେଇନାହାନ୍ତି। ତାଙ୍କ ଝିଅ ତାଙ୍କୁ ହିଁ ଅନୁସରଣ କରି ଯୋଉ ଆଗଉଛନ୍ତି, ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେଇ ଆସିଲେ କଟକ ସହରକୁ ସେ ଗୋଟେ ଗ୍ରୀନ୍ ସିଟି କରିବେ। ଯେହେତୁ ସେ ୟଙ୍ଗ ମାସ୍, ସେ ୟଙ୍ଗ ମାନଙ୍କୁ ନେଇକି, ୟୁଥ୍ ମାନଙ୍କୁ ନେଇକି କଟକ ସହର ପରିବର୍ତ୍ତନ କରିଦେବେ, କଟକ ସହରକୁ ଗୋଟେ ସୁନ୍ଦର ସହର କରିବେ।
କିନ୍ତୁ ସାଧାରଣ ନିର୍ବାଚନ କଥା ଯଦି ଆପଣ ପଚାରୁଛନ୍ତି, ବାରବାଟୀ କଟକ ଗୋଟେ ଏକତରଫା ସିଟ୍ ହେଇଯାଇଛି। ଏଠି ଯେଉଁଭଳି ଭାବରେ ବିଗତ 5 ବର୍ଷରେ ମହମ୍ମଦ ମୁକିମ ଲୋକଙ୍କ ସହିତ ରହି କଟକର ଭାଇଚାରାକୁ ବଜାଇ ରଖିଛନ୍ତି ତଥା ଗଳି କନ୍ଦି ନେଇ ସବୁଠି ନିଜର ଛାପ ଛାଡ଼ିଛନ୍ତି, ଆଜି ତାଙ୍କ ଝିଅକୁ କଟକବାସୀ ସ୍ୱମତରେ ସ୍ୱ ଇଚ୍ଛାରେ ଅକୁଣ୍ଠ ଚିତ୍ତରେ ଆଜି ଆଶୀର୍ବାଦ କରୁଛନ୍ତି। ଆଶା ରଖିବି କଟକ ବାରବାଟୀ ନିର୍ବାଚନରୁ ସୋଫିଆ ଫିରଦୋସ ଅସଂଖ୍ୟ ଭୋଟର ବିଜୟ ଲାଭ କରିବେ।
ଆପଣ ଦେଖିବେ କି ବାରବାଟୀ କଟକ ମୁକିମ ଭାଇଙ୍କ ପାଇଁ ଇଏ ଅଛି, ଯୋଉ କହନ୍ତି ଆପଣ, ସିଏ ହିଁ ମାନେ ଫେମସ୍ ଅଛନ୍ତି। ଯେହେତୁ ସିଏ 5 ବର୍ଷ 2019ରୁ 2024 ମଧ୍ୟରେ ସେ ଯାହା ଯାହା କାର୍ଯ୍ୟ କରିଛନ୍ତି, ସମସ୍ତ ଉନ୍ନତି କାମ ହେଇଛି। ଆପଣ ମାନେ ଲୋକଙ୍କ ସହିତ ସେ ସମ୍ପୃକ୍ତ ଅଛନ୍ତି।
ଆପଣ ଏଠିକାର ଜନସମୁଦ୍ର ଦେଖିକି ଜାଣିପାରୁଥିବେ ଯେ ଲୋକମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସାମିଲ ହେଉଛନ୍ତି ଏବଂ ସୋଫିଆ ଫିରଦୋସକୁ ବିଭିନ୍ନ ଜାଗାରେ, ବିଭିନ୍ନ ସାହିରେ ବିଭିନ୍ନ ମୁରବୀମାନେ, ସାହି ମୁରବୀମାନେ, ଯୁବକ ମାନେ, ମହିଳାମାନେ ସମ୍ମାନ ଦେଖାଉଛନ୍ତି ଏବଂ ତାଙ୍କର ଉପସ୍ଥିତିକୁ ବହୁତ ଭଲ ଭାବରେ ନେଉଛନ୍ତି। ତେଣୁ ଆମେମାନେ ସମସ୍ତେ ଆଶାବାଦୀ, ଏ ବାରବାଟୀ କଟକ ଆସନରୁ ସୋଫିଆ ଫିରଦୋସ ନିଶ୍ଚିତ ଭାବରେ ଜିତିବେ।
ନାଇଁ, ସାଧାରଣ ନିର୍ବାଚନ ତ ଜୋରସୋରରେ ଚାଲିଲାଣି। ତେଣୁ ଆମର ବାରବାଟୀ କଟକରେ ମଧ୍ୟ ବହୁତ ଜୋର, ଖୁବ୍ ଜୋରସୋରରେ ସଭା ସମିତି, ପଦଯାତ୍ରା, ବିଭିନ୍ନ ପ୍ରକାର ଇଲେକ୍ସନ ରିଲେଟେଡ୍ କାମ ସବୁ ପ୍ରତିଟି ମୁହୂର୍ତ୍ତରେ ହିଁ ଚାଲିଛି। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସୋଫିଆ ଫିରଦୋସ, ମହମ୍ମଦ ମୁକିମଙ୍କର ଝିଅ ଏବଂ ବାରବାଟୀ କଟକର ସମସ୍ତଙ୍କର ସେ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। ଆଉ ସେ ବହୁତ ସୁନ୍ଦର ଭାବରେ ଲୋକ ତାକୁ ଗ୍ରହଣ କରି ନେଇଛନ୍ତି, କାରଣ ସେ ଜଣେ ଟ୍ୟାଲେଣ୍ଟ ପର୍ସନ ଏବଂ ଲେଡି ଏଣ୍ଟରପ୍ରେନିୟର, ଜଣେ ସମାଜସେବୀ। ଆଗରୁ ତାଙ୍କର ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ ପ୍ରକାରରେ ସୁନାମ ଅଛି, ବିଭିନ୍ନ କ୍ଷେତ୍ରରେ ସେ କାମ କରିଛନ୍ତି। ମୁକିମ ଫାଉଣ୍ଡେସନ ନାଁରେ ତାଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଅଛି, ସେ ମାଧ୍ୟମରେ ସେ କାର୍ଯ୍ୟ କରିଛନ୍ତି। ଆଉ କଟକ ସହର ଆଗାମୀ ଦିନରେ ସେ ସାହା ଭରସା ହେଇପାରିବ ବୋଲି ଲୋକଙ୍କର ବିଶ୍ୱାସ ମଧ୍ୟ ତାଙ୍କ ପ୍ରତି ଆସିଗଲାଣି, କାରଣ ତାଙ୍କ ବାପା ହେଉଛନ୍ତି ମହମ୍ମଦ ମୁକିମ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି।
ଦେଖନ୍ତୁ, 2019 ଭିତରେ 5 ବର୍ଷ ଯୋଉ ହେଇଥିଲା ଆମର ମୁକିମ ବାବୁ, ତା ଭିତରୁ 2 ବର୍ଷ କୋଭିଡ ଚାଲିଗଲା। 3 ବର୍ଷ ଭିତରେ ସେ ଯେତିକି କରିଛନ୍ତି, ଗୋଟେ ଆମେ ରିପୋର୍ଟ କାର୍ଡ ତାଙ୍କର ନେଇକି ଯାଉଛୁ 40 ପୃଷ୍ଠାର। ମୋ ଜାଣିବାରେ ସୋଫିଆ ଫିରଦୋସ ୟଙ୍ଗ ଝିଅ ଆସିଲେ ସେ 40 ପୃଷ୍ଠାଟା 80 ପୃଷ୍ଠା ଆମେ କରିବୁ। ଆଉ କଟକ ସହରକୁ ଏମିତି କରିକିନା ଆମେ ରଖିଦେବୁ, ସେ ସ୍ୱର୍ଣ୍ଣ ଲିପିରେ ଫେମସ୍ ହେଇକି ରହିବ।
2019ରୁ 2024 ମଧ୍ୟରେ ଯଦି ଆପଣ ମହମ୍ମଦ ମୁକିମଙ୍କର ୱାର୍କସିଟ୍ ଦେଖିବେ, ଆପଣ ଶିଶୁ ଭବନଠୁ ନେଇକି ସିଟି ହସ୍ପିଟାଲ ପର୍ଯ୍ୟନ୍ତ ଯାହା କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ପେଟାନଳୀଠୁ ନେଇକି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଯାହା କାର୍ଯ୍ୟ ହେଇଛି, ମୁଁ କହିବି ସେ ସବୁର ଶ୍ରେୟ ହେଉଛି ଇଞ୍ଜିନିୟର ମହମ୍ମଦ ମୁକିମଙ୍କର। ଖାଲି ସେତିକି ନୁହେଁ, ସିଡିଏକୁ ଫ୍ରି ଟୋଲ୍ କରିବାଠୁ ନେଇକି ଆଜି ଆମର ମଠ ମନ୍ଦିର ମସଜିଦଠୁ ଆରମ୍ଭ କରି ଗଳି କନ୍ଦିରେ ଥିବା ଛୋଟ ମୋଟ କ୍ଲବ ପର୍ଯ୍ୟନ୍ତ ଯୋଉଠି ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଛୋଟ ଭାଇଚାରାକୁ ସପୋର୍ଟ କରିବାକୁ ଯାଇକି ଯେଉଁଭଳି ଭାବରେ ସିଏ ସହଯୋଗର ହାତ ବଢ଼େଇଛନ୍ତି, ଅକୁଣ୍ଠ ଚିତ୍ତରେ କଟକ ସହରବାସୀଙ୍କ ସହିତ ରହିଛନ୍ତି, ସେଥିଯୋଗୁଁ ଆଜି ଗୋଟେ କଟିକିଆ ଖାଣ୍ଟି କଟିକିଆ ହିସାବରେ ମହମ୍ମଦ ମୁକିମକୁ ସାଧୁବାଦ ଜଣାଇବା ସହିତ ତାଙ୍କ ଝିଅକୁ ଅକୁଣ୍ଠ ଚିତ୍ତରେ ଆଜି ଆମେ ସମର୍ଥନ ଦଉଛୁ।
ଯେଉଁ ଭରସା, ଯେଉଁ ଭଲ ପାଇବା, ଯେଉଁ ସାହାଯ୍ୟ ମହମ୍ମଦ ମୁକିମଙ୍କ ପ୍ରତି ଥିଲା, ସୋଫିଆ ପ୍ରତି ଆହୁରି ବଢ଼ିଯାଇଛି, କାରଣ ଝିଅ ହିସାବରେ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। ତାର ଆପ୍ରୋଚ୍, ତାର ଚାଲିଚଳନ, ତାର କଥାବାର୍ତ୍ତା, ତାର ରାଜନୈତିକ ଢଙ୍ଗ, ତାର ସମାଜସେବା ସବୁ କ୍ଷେତ୍ରରେ ଲୋକଙ୍କୁ ମନକୁ ଛୁଇଁଛି। ଆଉ ଆଗାମୀ ଦିନରେ ସୋଫିଆ ନିଶ୍ଚିତ ଭାବେ ବାରବାଟୀ କଟକରୁ ଭଲ ମାର୍ଜିନରେ ଜିତିକିରି ଆସିବ ବୋଲି ସମସ୍ତଙ୍କର ସାହା ଭରସା ଆଉ ସମର୍ଥନ ମିଳୁଛି।
ଆପଣ ଯୋଉ ଅବିକା ଆମର ଯୋଉ ବିଜେଡି ମାନେ ପ୍ରାର୍ଥୀ ଅଛନ୍ତି ଯିଏ, ସିଏ କ'ଣ ଆମର ସାଲେପୁରକୁ ଲୋକମାନେ ଯିବେ ତାଙ୍କ ସହିତ ଭେଟିବା ପାଇଁ କି କୌଣସି କାମ ପାଇଁ? ଆମେ ଚାହୁଁଛୁ, ଯେହେତୁ କଟକ ଭାଇଚାରାର ଗୋଟେ ଇଏଟା, ସେଥିପାଇଁ ଆମେ ଚାହୁଁଛୁ କଟିକିଆ ବୋହୂ, କଟିକିଆ ଝିଅ ହଉ, ଯେଥିପାଇଁ ସିଏ ଆମେ ତାଙ୍କ ପାଖରେ ସିଏ ଆମର ଉନ୍ନତି କାମ, ଯେହେତୁ ସିଏ ବାପା ସହିତ ସିଏ ମାନେ 2014ରୁ ସେ ଜଡ଼ିତ ଥିଲେ, ସିଏ ତାଙ୍କ ସହିତ କାମ ବହୁତ ଗୁଡ଼ିକ କାମ ବି କରିଛନ୍ତି। ଯେହେତୁ ମୋକିମ ଭାଇ ଆପଣଙ୍କର ସମସ୍ତଙ୍କ ସହିତ ରହିକିନା ଆପଣ ପେଟା ନାଳ ସବୁ କାର୍ଯ୍ୟ କରିଛନ୍ତି 5 ବର୍ଷରେ, ସେଇ କାମ ଗୁଡ଼ାକୁ ଯାହା ଆହୁରି ମାନେ ପୂର୍ଣ୍ଣ ହେଇନି, ସେ ସବୁ ପୂର୍ଣ୍ଣ ଝିଅ ଆମର କରିବ ସେ। ଆଉ ଆମେ ସମସ୍ତେ କଟିକିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ ବି କରୁଛୁ କି ସେ ସମସ୍ତେ ଏକଜୁଟ ହେଇକିନା କିପରି ସେ ଆମ ଝିଅକୁ ଭଉଣୀକୁ ଜିତେଇକି ଆଣିବେ।
ଆମେ କାହାକୁ କାହା ବିରୁଦ୍ଧରେ କହିବୁ ନାହିଁ, ଆମ ପ୍ରାର୍ଥୀର ଭଲ ଗୁଣ ଆମେ କହିବୁ। ଆମ ପ୍ରାର୍ଥୀ ଏଠି କୌଣସି ପ୍ରାର୍ଥୀଙ୍କଠୁ କମରେ ନୁହଁ, ବହୁତ ଅଧିକା, 100 ଗୁଣ ଅଧିକାରେ ଆମ ପ୍ରାର୍ଥୀ ଅଛି। ସେ ଜଣେ ସୁଯୋଗ୍ୟ ଏଣ୍ଟରପ୍ରେନିୟରସିପ୍, ତାର ଲିଡରସିପ୍ ବି ସେ ନେଉଛି, କ୍ରେଡାଇର ସେ ଅଛି ପ୍ରେସିଡେଣ୍ଟ ଅଛନ୍ତି ସୋଫିଆ ମ୍ୟାଡାମ ଆମର। ତା ଛଡ଼ା 2014ରୁ ସେ ଏଇ ଫିଲ୍ଡରେ ଅଛନ୍ତି, ରାଜନୀତିର ଫିଲ୍ଡରେ ଅଛନ୍ତି। ସେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପାଙ୍କ ପାଇଁ 14 ମସିହାରୁ ସେ ବୁଲି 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 ଘର ଘର ପ୍ରଚାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ। ଆଉ ଯିଏ ବି ଆସିଛନ୍ତି କଟକ ପାଇଁ ନୂଆ, କଟକ ବାହାରୁ କିଏ ଆସିଛି ତ କଟକରେ କିଏ ନୂଆ ମୁହଁ, ଲୋକମାନେ କାହାକୁ ଆଉ କଣ ହିସାବରେ ଜାଣିଥିବେ, କିନ୍ତୁ ରାଜନୈତିକ ହିସାବରେ ସାମାଜିକ ଅନୁଷ୍ଠାନ ସହିତ ରହିବା ଦରକାର। ସମାଜସେବୀ ହିସାବରେ ସୋଫିଆ ଫିରଦୌସ ଆମେ ସମସ୍ତେ ଏଇଟା କହୁଛୁ। ଜଣେ ମହିଳା ପ୍ରାର୍ଥୀ ସେ, ତେଣୁ ମହିଳା ହିସାବରେ ଆମ ସମସ୍ତଙ୍କର ତାଙ୍କ ପ୍ରତି ସହଯୋଗ ରହିବ, ସହାନୁଭୂତି ରହିବ, ସ୍ନେହ ରହିବ, ସୌହାର୍ଦ୍ଦ୍ୟ ରହିବ।
ଶୁଣନ୍ତୁ, ସୁଭାଷ ସିଂ କଥା ବେଶୀ କହନ୍ତି, କାମ ନାହିଁ। ସିଏ ଥିଲେ ପ୍ରଥମେ କମ୍ୟୁନିଷ୍ଟ ଦଳରେ ଥିଲେ, ସେତେବେଳେ ସେ ତାଙ୍କର ଅଲଗା ପ୍ରକାର ଗୋଟେ କାର୍ଯ୍ୟ କରୁଥିଲେ, ବସ୍ତି ବାସିନ୍ଦାଙ୍କୁ ସାହାଯ୍ୟ କରିବା, ହରତାଳ କରିବା କରୁଥିଲେ। ସେଇଆକୁ ପାଥେୟ କରିକିରି ସେ ଲୋକ ଗୋଟେ ତାଙ୍କ ପ୍ରତି ଗୋଟେ ସାମାନ୍ୟତମ ବିଶ୍ୱାସ ଆସିଥିଲା, ନାଇଁ ସାଧାରଣ ଲୋକ, ତେଣୁ ସେ ବୋଧେ କାମ କରିବେ ଯୋଉ ଦଳରୁ ଠିଆ ହୁଅନ୍ତୁ ନା କାହିଁକିରି। କିନ୍ତୁ ଦେଖିଲା ବେଳକୁ ସିଏ ଗୋଟେ ଏଭଳି ଭାବରେ ହେଇଗଲେ ବୁର୍ଜୁଆ ଶ୍ରେଣୀର ଲୋକ, ସିଏ ଗୋଟେ ସାମାନ୍ୟ ମଶା ମାରିବାର ଯୋଗ୍ୟତା ବି କଟକ ସହରରେ ନାହିଁ। ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହିଛି, ମାନେ କୌଣସି କାର୍ଯ୍ୟ ନାହିଁ, ଖାଲି ପଇସା ରୋଜଗାର କରିବା, ପାଟି ଚାନ୍ଦା ଦେବା, ନିଜର ବଢ଼େଇବା ଏବଂ ଆଉ କୌଣସି ତାଙ୍କର ରହିଲା ନାହିଁ। କଟକ ସହରର ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ମଶା ମାରିବେ, କଟକ ସହର ଚକଚକ କରିବେ, ୟୁରୋପ କରିବେ, ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜିରେ କଟକ ସହର ଭିତ୍ତିଭୂମିକି ବିକାଶ କରିବେ, ଲୋକଙ୍କୁ ଭଲ ନ୍ୟାୟ ଦେବେ, କିନ୍ତୁ ସବୁ ଠପ୍ ହେଇଗଲା। ଏତେ ବଦନାମ ସୁଭାଷ ସିଂ ହେଇଛନ୍ତି, ଆପଣ ଇମାଜିନ୍ କରିପାରିବେନି। ତେଣୁ ସେଇ ମୁଦ୍ଦା ନେଇକିରି ଆମେ ଯାଉଛୁ ଆଉ କରୁଛୁ ତ କରୁଛୁ। ରାସ୍ତାଘାଟର ଅବସ୍ଥା ଯାହା ହେଇଛି, ଭଲ ଆସୁଛି, ଲୋକମାନଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ତୁଟେ। ଟାଉଟର ବୋଲି କହୁଛନ୍ତି, କାରଣ ସେ କଥା ଏତେ କହିଛନ୍ତି ଅଧିକା, ଲୋକ ବିଶ୍ୱାସ କରିକିରି ତାକୁ ଜିତେଇକିରି ଆଣିଲେ, କିନ୍ତୁ କାର୍ଯ୍ୟ ପୁରା ଶୂନ। ମାନେ ଲୋକ ହନ୍ତସନ୍ତ ହଉଛନ୍ତି କଟକ ସହରରେ ବର୍ତ୍ତମାନ। କୌଣସି ଗୋଟିଏ ପ୍ରତିଶ୍ରୁତି ସୁଭାଷ ସିଂ ଗୋଟେ ମ୍ୟାଚିଓର୍ଡ ଲୋକ, ଆଗରୁ ଥିଲେ, ମାନେ କରୁଥିଲେ, କମ୍ୟୁନିଷ୍ଟ ଦଳରେ ରାଜନୀତି କରୁଥିଲେ, ଲୋକଙ୍କୁ ସେବା କରୁଥିଲେ, ସମ୍ପୂର୍ଣ୍ଣ ଭୁଲିଗଲେ, ନୀତି ନିୟମ ସବୁ ପରିତ୍ୟାଗ କରିଦେଲେ ବିଜେଡି ଦଳରେ ମିଶିକିରି, ମାନେ ଖାଲି ଚାଟୁକାର ହେଇଗଲେ, ପାଣ୍ଡିଆନର ଗୋଡ଼ ଧଇଲେ, ମାନେ ଏଇଭଳିଆ ତାଙ୍କର କଥାବାର୍ତ୍ତା। ତେଣୁ ସେଇ ମୁଦ୍ଦା ନେଇକିରି ଆମେ ଯାଉଛୁ। ଆଉ ଲୋକ ଜାଣି ସାରିଲେଣି କିଏ କାମ କରୁଛି କଟକ ସହରରେ, କିଏ କାମ କରୁନି, କାହା ପାଖରେ ଲୋକ ଇଜିରେ ପହଞ୍ଚି ପାରୁଛନ୍ତି, କାହା ପାଖରେ ଦୁଃଖ ଜଣେଇ ପାରୁଛନ୍ତି, କିଏ ତାଙ୍କର ସାଂସ୍କୃତିକ ସାମାଜିକ ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ପହଞ୍ଚି ପାରୁଛନ୍ତି, ଲୋକ ଜାଣିସାରିଲେଣି। ତେଣୁ ସେଇଭଳି ଲୋକକୁ ଏଥର ନିର୍ବାଚିତ କରିବେ। ଯେମିତି ମହମ୍ମଦ ମୁକିମକି ଭଲ ପାଇକିରି କରିଥିଲେ, ମହମ୍ମଦ ମୁକିମଙ୍କର ମାର୍ଜିନ ଟିକେ କମି ଯାଇଥିଲା, କିନ୍ତୁ ସୋଫିଆର ମାର୍ଜିନ ବହୁତ ହାଇ ରହିବ, ବହୁତ ହାଇ। ନାଇଁ, ବର୍ତ୍ତମାନ ତ ସାଧାରଣ ଲୋକମାନେ ଆକଳନ କରୁଛନ୍ତି ଅତି ନିକୁଚିଆରେ 30,000, ଅତି ନିକୁଚିଆରେ। ତେଣୁ ହୁଏତ ଆହୁରି ବଢ଼ିପାରେ, ଆହୁରି ଏତେ ଦିନ ଅଛି, ଦିନକୁ ଦିନ ତାଙ୍କର ହାଇଟ୍ ବଢ଼ି ବଢ଼ି ଚାଲିଛି ପୁରା ଭୋଟ ମାର୍ଜିନଟା।